ସୁପ୍ରିୟା, ଆପଣ ଜାଣିଥିବେ ଯେଉଁ ବହୁଚର୍ଚ୍ଚିତ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କର ଯେଉଁ ରହିଛି ଆଲିସାନ ବଙ୍ଗଳା, ତାଙ୍କୁ ଆଟାଚ୍ କରିବା ପାଇଁ ଇଡି ପକ୍ଷରୁ ଯେଉଁ ଚାର୍ଜସିଟ୍ ଦାଖଲ କରାଯାଇଛି ସେସନ୍ସ କୋର୍ଟରେ, ଇଏ ହେଉଛି ସେଇ ଆଲିସାନ ବଙ୍ଗଳା ଯେଉଁଟାକି ଇଡି ଆକଳନ କରିଛି 3 କୋଟି 40 ଲକ୍ଷ ଟଙ୍କା ହେବ ଏବଂ ଏହାକୁ କାହିଁକି ବାଜ୍ୟାପ୍ତି ନ କରାଯିବ ବୋଲି ଆପଣ ଯାହା ସୂଚନା ଦେଉଥିଲେ କି ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ତାଙ୍କର ସହଯୋଗୀ ଖଗେଶ୍ୱର ପାତ୍ର ତାଙ୍କର ସମ୍ପତ୍ତି ଏବଂ କିଛି ଗାଡ଼ି, ବହୁମୂଲ୍ୟ ଗାଡ଼ିକୁ ଯେଉଁ ଜବତ କରାଯାଇଛି, ଇଡି ସମ୍ପୂର୍ଣ୍ଣ ସମ୍ପତ୍ତିକୁ କାହିଁକି ବାଜ୍ୟାପ୍ତି କରାନଯିବ ସେ ସମ୍ପର୍କରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଥିଲା। ତା ଭିତରେ ଇଡି ସେସନ୍ସ କୋର୍ଟରେ ଏଇ ଆଲିସାନ ବଙ୍ଗଳାକୁ ଯେଉଁଟାକି ଅର୍ଚ୍ଚନା ନାଗଙ୍କର ରହିଥିଲା, ଏହାକୁ ଆଟାଚ୍ କରିବା ପାଇଁ ଇଡି ଚାର୍ଜସିଟ୍ ଦାଖଲ କରିଛି, ଯେଉଁଟାକି 15 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ପାଖାପାଖି ପ୍ରାୟ 2000ରୁ ଅଧିକ ପୃଷ୍ଠା ସମ୍ବଳିତ ଯେଉଁ ଚାର୍ଜସିଟ୍ରେ ଦାଖଲ କରିଛି, ସେଥିରେ ଆସନ୍ତାକାଲି ଏଇ 3 ଜଣ ଯେଉଁଟାକି ଜଗବନ୍ଧୁ, ଅର୍ଚ୍ଚନା ନାଗ ଏବଂ ଖଗେଶ୍ୱର ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଡକ୍ସନ୍ ହେବେ ଏବଂ ଆସନ୍ତା 13 ତାରିଖରେ ସେମାନଙ୍କର ଏହି ସମ୍ପତ୍ତି ବାଜ୍ୟାପ୍ତି କାହିଁକି ନ ହେବ ତା ଉପରେ ମଧ୍ୟ ଶୁଣାଣି ହେବାର କାର୍ଯ୍ୟକ୍ରମ ରହିଛି। ସେ ଶୁଣାଣିରେ ଯଦି ତାଙ୍କର ପକ୍ଷ ରଖିପାରିବେ ଯେ ସମ୍ପତ୍ତି କୌଣସି ମନି ଲଣ୍ଡରିଂ ହେଇନାହିଁ ବା ଅର୍ଥ ହେରଫେର ହେଇନାହିଁ, ନିଜେ ରୋଜଗାର କରିକି ଏ ସମ୍ପତ୍ତି ସେମାନଙ୍କର କରିଛନ୍ତି, ତାହେଲେ କୋର୍ଟ ଶୁଣାଣି କରିକି ବାଜ୍ୟାପ୍ତି ହେବ କି ନ ହେବ ସେ ଉପରେ 13 ତାରିଖରେ ଶୁଣାଣି ହେଲା ପରେ ଜଣାପଡ଼ିବ। କିନ୍ତୁ ଇଡି ପର୍ଯ୍ୟାୟକ୍ରମେ ଅନ୍ୟ ଯେଉଁ 40 ଦାମୀ ଦାମୀ କାର୍ ଏବଂ ଅନ୍ୟାନ୍ୟ ସମ୍ପତ୍ତି ସବୁ ଯେଉଁ ସିଜ୍ କରିକି ରଖିଛନ୍ତି ବା ଯେଉଁ ଜବତ କରିକି ରଖିଛନ୍ତି, ତାକୁ ମଧ୍ୟ ଧୀରେ ଧୀରେ ଆଟାଚ୍ କରିବା ପାଇଁ ଇଡି କୋର୍ଟକୁ ଜଣାଇବେ। 13 ତାରିଖ ଶୁଣାଣି ହେଲା ପରେ ସେ ସ୍ପଷ୍ଟ ହେଇଯିବ ଇଏ ବାଜ୍ୟାପ୍ତି ହେବ ନା ନାହିଁ। ତା 13 ତାରିଖ କୋର୍ଟରେ ଶୁଣାଣି ହେଲା ପରେ ଜଣାପଡ଼ିବ। ଏହା ମଧ୍ୟ ସ୍ପଷ୍ଟ ହେଇଛି ଯେଉଁ ଡିଜିଟାଲ ତଥ୍ୟ ସବୁ ଗ୍ରହଣ କରିଛି ଇଡି, ଆଗାମୀ ଦିନରେ ଅନେକ ଲୋକଙ୍କୁ ମଧ୍ୟ ଇଡିରେ ହାଜର ହେବାକୁ ପଡ଼ିବ, ତଦନ୍ତର ଜେରା ହେବାର ସମ୍ମୁଖୀନ ହେବାର ମଧ୍ୟ ଆଲୋଚନା କରାଯାଉଛି। ତ କଥା ହେଉଛି ଆସନ୍ତାକାଲି 11 ତାରିଖରେ ଏଇ ଯେଉଁ ଜଗବନ୍ଧୁ ରହିଛନ୍ତି, ଅର୍ଚ୍ଚନା ନାଗ ରହିଛନ୍ତି ଏବଂ ଖଗେଶ୍ୱର ଯେଉଁ ଜେଲରେ ଅଛନ୍ତି, ସେମାନେ ଭିଡ଼ିଓ କନଫରେନ୍ସିଂ ଯୋଗେ ସେମାନେ ତାଙ୍କର ପକ୍ଷ ରଖିବେ ଏବଂ ପ୍ରଡକ୍ସନ୍ ହେବେ। 13 ତାରିଖରେ ମଧ୍ୟ ଏ ଯେଉଁ ସମ୍ପତ୍ତି ବାଜ୍ୟାପ୍ତି ହେବ ନା ନାହିଁ ସେ ସମ୍ପର୍କରେ ମଧ୍ୟ ଶୁଣାଣି ହେବ। ଆଉ ଗୋଟିଏ ବଡ଼ କଥା ହେଉଛି, ଇଡି ଯେତେବେଳେ ଶ୍ରଦ୍ଧାଞ୍ଜଳି ବେହେରା ଯିଏ ହନିଟ୍ରାପ୍ ମାମଲାରେ ସହଯୋଗ କରୁଥିଲେ ଅର୍ଚ୍ଚନା ନାଗକୁ, ତାଙ୍କୁ ମଧ୍ୟ ଇଡି ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛି, ଯଦିଓ ତାଙ୍କୁ ଗିରଫ କରାଯାଇ ନଥିଲା। ଆପଣ ଜାଣିଥିବେ ଯେତେବେଳେ ନୟାପଲ୍ଲୀ ଥାନାରେ ଶ୍ରଦ୍ଧାଞ୍ଜଳି ସିଏ ଜଣେ ଥିଲେ, ଅଭିଯୁକ୍ତ ହେଇକି ଥିଲେ, କିନ୍ତୁ ଖଣ୍ଡଗିରି ଥାନାରେ ସିଏ ଜଣେ ପୀଡ଼ିତା ହୋଇଯାଇଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଇଡି ତାଙ୍କ ବିରୁଦ୍ଧରେ ମଧ୍ୟ ଯଦିଓ ମାମଲା ରୁଜୁ କରିଥିଲା, କିନ୍ତୁ ଗିରଫ କରିନଥିଲା। କିନ୍ତୁ ଏବେ କୋର୍ଟରେ ତାଙ୍କ ନାଁ ଚାର୍ଜସିଟ୍ରେ ଦାଖଲ ଯେହେତୁ କରାହେଇଛି, କୋର୍ଟ ତରଫରୁ ତାଙ୍କୁ ସମନ ହେବ, ସିଏ ମଧ୍ୟ କୋର୍ଟରେ ହାଜର ହେବେ ଶ୍ରଦ୍ଧାଞ୍ଜଳି ଏବଂ କୋର୍ଟରେ ତାଙ୍କୁ ଗିରଫ କରାଯିବ ନ କି ନ କରାଯିବ ସେ ପରବର୍ତ୍ତୀ କଥା ହେଉଛି। କିନ୍ତୁ ସମସ୍ତଙ୍କର ଅପେକ୍ଷା ଏଇ ଯେଉଁ ଅର୍ଚ୍ଚନା ନାଗଙ୍କର ଏଇ ଯେଉଁ ଆଲିସାନ ବଙ୍ଗଳା, ଯେଉଁଟାକି ଇଡି ମୂଲ୍ୟାୟନ କରିଛି କି 3 କୋଟି 40 ଲକ୍ଷ ଟଙ୍କା ହେବ, ଏହା କାହିଁକି ବାଜ୍ୟାପ୍ତି ନ କରାଯିବ। ଏହା ପୂର୍ବରୁ ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ଏଇ ଯେଉଁ ନୋଟିସ୍ ଉପରେ ସେମାନେ ଯେଉଁ ପକ୍ଷ ରଖିଛନ୍ତି, ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ତା ଉଭୟ ପକ୍ଷରୁ ଇଡି ପକ୍ଷରୁ ଯେଉଁ 15 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି ଏବଂ 2000 ସମ୍ବଳିତ ଯେଉଁ ପେପରରେ ଯେଉଁ ଚାର୍ଜସିଟ୍ ଦାଖଲ କରିଛନ୍ତି, ତା ଉପରେ କୋର୍ଟ ଶୁଣାଣି କରିକି ଯେଉଁ ଆଟାଚ୍ କରିକି ଦେଇଛନ୍ତି, ତ ବାଜ୍ୟାପ୍ତି ହେବ କି ନ ହେବ ସେ ସମ୍ପର୍କରେ 13 ତାରିଖରେ ଶୁଣାଣି ହେବ।